ହଠାତ୍ ଆସୁଛନ୍ତି, ଉଠାଇ ନେଉଛନ୍ତି, ସେ ପୁଣି ଟ୍ରକ୍ରେ। ମୁହଁରେ କଳା କପଡ଼ା ଗୁଡ଼ାଇ ଅପହରଣ କରି ନେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ ଦିନ ଦ୍ୱିପହରରେ ସ୍କୁଲରୁ ଦୁଇ ଜଣ ନାବାଳକ ଆସୁଥିବା ସମୟରେ ଟ୍ରକ୍ ଡ୍ରାଇଭର ଦୁଇ ନାବାଳକଙ୍କୁ ଅପହରଣ କରି ନେଇଥିଲେ। ଆଉ ଗତକାଲି ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଆଉ ତାପରେ କ୍ୟାମେରା ଆଗରେ ସବୁ ବଖାଣିଛନ୍ତି ଦୁଇ ଜଣ ନାବାଳକ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି।
ଆମେ ପଚାରିଲୁ, ଆମକୁ ଏଠି କାହିଁ ଆଣିଛ, ଆମକୁ ଛାଡ଼ୁନ। ସିଏ କହିଲେ, ଏଇଟା ଦେଖୁଛୁ କି, ଏମିତି କ'ଣ ଗୋଟେ କହିଲେ। ତାପରେ ଲାଙ୍ଗୁଏଜ ଏତେ ମାନେ ପ୍ରୋନାଉନ୍ସ ଠିକ୍।
ଆମ ଏପଟ ଲାଙ୍ଗୁଏଜ କହୁଥିଲେ।
ଜଣା ପଡ଼ୁନି ମାନେ।
ଶୁଣିଲେ ତ, ଉଭୟ ସ୍କୁଲରୁ ଫେରୁଥିଲେ। ଟ୍ରକ୍ ଡ୍ରାଇଭର ସେମାନଙ୍କ ମୁହଁରେ କଳା କପଡ଼ା ଦେଇ ଦୁଇ ନାବାଳକଙ୍କୁ ଅପହରଣ କରିନେଇଥିଲେ। ତାଙ୍କର ହୋସ୍ ଆସିଲା ବେଳକୁ ଟ୍ରକ୍ ଭିତରେ ଥିଲେ। ଆଉ ସେଇ ଟ୍ରକ୍ ଭିତରଟି ପୁରା ଅନ୍ଧାର ହିଁ ଥିଲା, ଆଉ ସବୁଆଡ଼େ ଅନ୍ଧାର ଅନ୍ଧାର ହିଁ ଦେଖାଯାଉଥିଲା। ସେଥିମଧ୍ୟରେ 6 ଜଣ ଝିଅ ମଧ୍ୟ ରହିଥିଲେ ସେଇ ଟ୍ରକ୍ ଭିତରେ। ସେମାନେ ବେହୋସ ଅବସ୍ଥାରେ ଥିଲେ। ତାଙ୍କୁ ଦେଖି ଦୁଇ ନାବାଳକ ମଧ୍ୟ ଭୟଭୀତ ହୋଇପଡ଼ିଥିଲେ। ତାପରେ ଟ୍ରକ୍ରେ ଥିବା ଲୋକେ ଖରାପ ଭାଷାରେ ଦୁଇ ନାବାଳକଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ। ଭୁବନେଶ୍ୱରରୁ ଟିଟଲାଗଡ଼କୁ ନେଇଯାଇଥିଲେ। ଆଉ ଟିଟଲାଗଡ଼ରେ ଦୁଇ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ସେଠାରୁ ଭୁବନେଶ୍ୱର ଘରକୁ ଆଣୁଥିଲେ, କିନ୍ତୁ ଅଧା ବାଟରେ ଘଟିଗଲା ଏମିତି ଅଘଟଣ। ଆଉ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଓଲଟି ପଡ଼ିଲା କାର୍। ଆଉ ସେ ଦୃଶ୍ୟ ଆପଣମାନେ ଟିକେ ଦେଖିପାରୁଥିବେ, କେମିତି କାର୍ଟି ଓଲଟି ପଡ଼ିଛି ମଝି ରାସ୍ତାରେ। ଆଉ କାର୍ଟି ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି।
ହଠାତ୍ କିନା ଆସିଲେ ଚାରି ପାଞ୍ଚ ଜଣ, ଆମକୁ ବନ୍ଦ କରିଦେଲେ, ମୁହଁରେ ବେହୋସ ମାରିଦେଲେ କେମିତି ଗୋଟେ। ତାପରେ ଅଲଗା ଗୋଟେ ଗାଡ଼ିକୁ ଯେମିତି ଆଖି ଗଲା, ଆମେ ଅଲଗା କେଉଁ ଗାଡ଼ିରେ, ସେଇଟା ପୁରା ଅନ୍ଧାର ଥିଲା, ସେ ଗାଡ଼ିଟା ପୁରା ଅନ୍ଧାର।
ତାପରେ?
ତାପରେ ଆମେ ଦେଖିଲୁ ଯେ ସେଠି ଅଲଗା କିଛି ବି ଥିଲେ, ଚାରି ଜଣ ଆମଠୁ ବଡ଼ ହେବେ ଏଜ୍ରେ ଲେଡ଼ିଜ୍ ମାନେ ଥିଲେ, ଆଉ 2 ଜଣ ପୁଅ ଛୋଟ ପିଲା କାନ୍ଦୁଥିଲେ। ତାପରେ ଆଉ ସେଠି ସେମାନେ 8 ଜଣ ପାଖାପାଖି ମାନେ ମାସ୍କ ପିନ୍ଧିକି ଛିଡ଼ା ହେଇଥିଲେ ସବୁ।
ଏଭଳି ଦୁର୍ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବାଣୀଗୋଛା ନିକଟରେ। ଗାଡ଼ିରେ ଥିଲେ ଉଦ୍ଧାର ହୋଇଥିବା ଦୁଇ ନାବାଳକ ଓ ଅନ୍ୟ ଲୋକେ। ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଦୁଇ ନାବାଳକ। କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।